ଗଞ୍ଜାମ ଜିଲ୍ଲାର କନିଷି ତହସିଲ ଅନ୍ତର୍ଗତ ଦୁମଦୁମି ସର୍କଲର ବସୁନ୍ଧରା ଯୋଜନାରେ ଅନିୟମିତତା ରହିଛି ବୋଲି କିଛି ଲୋକ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସହଳବିନ୍ଧା ଗ୍ରାମର ସ୍ୱରୂପା ମହାନ୍ତି ବସୁନ୍ଧରା ଯୋଜନାରେ 20 ଡିସିମିଲ ଜମି ପାଇଛନ୍ତି। କିନ୍ତୁ କିଛି ଲୋକେ ସ୍ୱରୂପା ମହାନ୍ତିଙ୍କ 20 ଡିସିମିଲ ଜାଗାରେ ଘର କରୁଥିବା ଦେଖି ଆକ୍ରୋଶମୂଳକ ଭାବରେ ଅଭିଯୋଗ ଆଣିଛନ୍ତି। ସ୍ୱରୂପା ମହାନ୍ତିଙ୍କ ସ୍ୱାମୀ ଅବନୀ ମହାନ୍ତି କନିଷି ତହସିଲଦାରଙ୍କ ଅସ୍ଥାୟୀ ଡ୍ରାଇଭର ଅଟନ୍ତି। ତେଣୁ ତହସିଲଦାର ବାବୁ ତାଙ୍କ ଡ୍ରାଇଭରକୁ ଆତ୍ମୀୟ ପ୍ରେମରେ ବସୁନ୍ଧରା ଯୋଜନାରେ ସାମିଲ କରିଥିବା ଅଭିଯୋଗ କରିଛନ୍ତି। ସ୍ୱରୂପା ମହାନ୍ତି 24 ଜୁନ୍ 2019ରେ ବସୁନ୍ଧରା ଯୋଜନାରେ ଆବେଦନ କରିଥିଲେ। ଆର୍ଆଇଙ୍କ ରିପୋର୍ଟ ଅନୁଯାୟୀ ସେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବା ଯୋଗୁଁ ପଟ୍ଟା ପାଇଛନ୍ତି। କିଛି ଲୋକେ ଆକ୍ରୋଶମୂଳକ ଭାବେ ସ୍ୱରୂପା ମହାନ୍ତିଙ୍କ ଜାଗାକୁ ନେଇ ଅଭିଯୋଗ କରିଛନ୍ତି।
ବସୁନ୍ଧରା ଯୋଜନା ସେଇଟା ସ୍ୱରୂପ ମହାନ୍ତି ଯିଏ, ତାଙ୍କ ନାଁରେ ଘର ଅଛି ଆଉ ତାଙ୍କେ ବି ପାଇବାକୁ ଯୋଗ୍ୟ, କିଛି ଅସୁବିଧା ନାହିଁ। ଆଉ ସେ ତ ନିହାତି ଗରିବ, ତାଙ୍କର କୌଣସି ଜାଗା ନାହିଁ, ବାଡ଼ି ନାହିଁ, ଘର ନାହିଁ, କିଛି ନାହିଁ। ଆଉ ଯେମିତି ODRPରେ କଲୋନୀ ସମସ୍ତେ ପାଇଛନ୍ତି, ସେ ବି ପାଇଛନ୍ତି। ସେଥିରେ କିଛି ଆମର ଏକମତ କିଛି
ଯୋଜନାରେ ପାଇବା ପାଇଁ ଆମର ସୌରଭ ମହାନ୍ତି, ତାଙ୍କ ସ୍ତ୍ରୀ, ସେ ପାଇବା ପାଇଁ ଯୋଗ୍ୟ, ସେ ମଧ୍ୟ ପାଇଲା, ଅସୁବିଧା କିଛି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ହିସାବରେ କେତେ ଜଣ ବିରୋଧ କରୁଛନ୍ତି, ସେଇଟା ଆମ ଗାଁ ତରଫରୁ ଏକମତ।
ଲୋକାୟୁକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ କନିଷି ତହସିଲଦାରଙ୍କୁ ଚିଠି କରି ଆର୍ଆଇଙ୍କ ରିପୋର୍ଟ ଅନୁଯାୟୀ ଆଗ୍ରହୀ କରିଛନ୍ତି। ତେବେ ଗରିବ ଲୋକଟି ନିଜ ଜୀବିକା ନିର୍ବାହ ଲାଗି କୌଣସି ସରକାରୀ ବାବୁଙ୍କ ଅସ୍ଥାୟୀ ଡ୍ରାଇଭର ହେବାରେ କ'ଣ ଭୁଲ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜାଗା ମିଳିବା ଉପରେ ଅସୁବିଧା ସେମାନଙ୍କୁ ଏଲିଗେସନ୍ କରୁଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କୌଣସି ଭାବରେ ଏଲିଗେସନ୍ ଠକି କୌଣସି ଜାଗା ନେଇନି। ମୋର କୌଣସି ଜାଗା, ଘର, ବାଡ଼ି କୌଣସି କିଛି ନାହିଁ। ମୁଁ ପାଇବାକୁ ଯୋଗ୍ୟ ହିତାଧିକାରୀ ହିସାବରେ ମୋର ଇନକ୍ୱାରି ହେଇଛି, ସର୍ଭେ ହେଇକି ମୋତେ ମାନ୍ୟବର ତହସିଲଦାର ସାର୍ ଦେଇଛନ୍ତି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।